ମୁଇଁ ପୂଜା କରିବି ସ୍ୱାଗତ କରୁଛେ ଆପଣମାନଙ୍କୁ ଏସପିଏନ୍। ଦଶହରା ମାସ ଆସିଲେ ଗାଁ ଗହଳର ସହର ସବୁ ଗଜଗଜେଇ ଯାଏସି। ଦଶହରା ମାସେ ପଶ୍ଚିମ ଓଡ଼ିଶାରେ କେତନି ନି କେତନି ତିହାର ଆଏସି। ସବକନୁ ଗୋଟେ ଅଲଗା ଭାବେ ପୂଜା କରସନ୍ ମା ଦୁର୍ଗାର ପୂଜା ସାଙ୍ଗେ ସାଙ୍ଗେ ଭାଇଜିଉନ୍ତିଆ। ସେଥିର୍ ଲାଗି ତ ଗାଁରୁ ସହର ପୁରା ଗଜଗଜେଇ ଯାଏସି।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା।
ଦଶହରା ମାସେ ନୁନି ନୁ ବୁହାସେନ୍ ଭାଇର ମଙ୍ଗଳ ଲାଗି ଭାଇଜିଉନ୍ତିଆ କରସନ୍। ବହ ବୁହାସେନ୍ ମାନେ ତା ନିଜର ସାତଘରକେ ଛାଡ଼ିକରି ମା ଘରକେ ଆଏସନ୍ ଭାଇଜିଉନ୍ତିଆ କରି। ସପ୍ତମୀରେ ଉପାସ ରହିକରି ସନ୍ଧ୍ୟା ବେଲକେ ମା ଦୁର୍ଗା କୁଠିନେ ଦୁବ୍ ଚାଉଲ ଜିଉନ୍ତିଆ ଚଢ଼େଇକରି ଅଷ୍ଟମୀ ଦିନ ସକାଲେ ଭାଇକେ ଦଦାକେ ଚଢ଼େଇ କରି ତାଙ୍କର ମଙ୍ଗଳ ମନାସନ୍। ତେବେ ଆସୁନ୍ ଆମେ ସେହି ନୁନି ବୁହାସେନ୍ ମାନଙ୍କର ମୁହଁନୁ ଶୁଣମା ଇ ଭାଇଜିଉନ୍ତିଆ ଉଧେ କିଛି କଥା।
ଆସ ଆସ ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା। ହଁ, ଆସ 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 ଗୋ ମୋ ଦୁର୍ଗା ମା।
ଆପଣଙ୍କର ନାଁଟା? ଆଜି ସପ୍ତମୀ, ଆପଣ କେନ୍ତା ପୂଜା ବିଧି କରୁଛନ୍?
3 ବର୍ଷରେ ପୂଜାଟା କରୁଛୁ, ପ୍ରତିବର୍ଷ ବହୁତ ଧୁମଧାମରେ କରୁ। ମଝିରେ ଟିକେ ଆମର କୋଭିଡ଼ ଟାଇମ୍ ଲାଗି ଆମ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି। ଏଥର ଟିକେ ସରକାରଙ୍କ ଆଇନ ଚାଲିଲା, ଭଲ ଲାଗୁଛି। ଗାଇଡ଼ଲାଇନ୍ ମାନବାକୁ ପଡ଼ୁଛି। ଲୋକମାନେ ବି ଆସୁଛନ୍ତି, ତାଙ୍କୁ ରେଷ୍ଟ୍ରିକ୍ସନ୍ କର ଯେ ମାସ୍କ ପିନ୍ଧ, ସାନିଟାଇଜର୍ ଇଏ କର। ଭଗବାନଙ୍କର ଆମେ ଆର ବର୍ଷ ଆମେ ଭଲ ଆର ବର୍ଷ ପ୍ରଥମ ବର୍ଷ ପରିକା ଭଲସେ ପୂଜାଟା କରିଦେବୁ।
ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ହଁ, ତୁମ ଆଗମନେ।
ନାଁଟା କାଣା?
କ୍ଷୀରାବ୍ଦି ଦାସ।
ଆଜ ପୂଜା ବିଧି କେନ୍ତା କରି କଲେ ମା ଦୁର୍ଗା?
ଭଲ ଭଲ କଲୁ, ଉପାସ ରହିଲୁ ଆଉ ସବୁ କଲୁ।
ଫୁଲ ଝରି ଲିଚୁ ବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ହଁ, ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା। ଆସ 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 ଗୋ ମୋ ଦୁର୍ଗା ମା।
କରୋନା ମହାମାରୀ ପରେ ଏତ୍କି ଦିନ ପରେ ଦଶହରା ଫେର ପାଳନ କରୁଛନ୍, ଆପଣମାନଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ, କିନ୍ତୁ ମାନେ କୋଭିଡ଼ର ଗାଇଡ଼ଲାଇନ୍ସକୁ ମାନିକିନା ବହୁତ ମାନେ ଇଏ କରିକିନା ଆମେମାନେ କରୁଛୁ। ଆମେମାନେ ଅଫିସିଆଲି ମାନେ ସବ୍ କଲେକ୍ଟରର ଅର୍ଡ଼ରରୁ ଆରମ୍ଭ କରିକିନା ପୁଲିସ, ଫାୟାର ବ୍ରିଗେଡ଼, ଇଲେକ୍ଟ୍ରିକାଲ ସବୁନୁ କ୍ଲିୟରାନ୍ସ ଆଣିକିନା ତାପରେ ଆଉ ଯେତ୍କି ପାରୁଛୁ କୋଭିଡ଼ର ଗାଇଡ଼ଲାଇନ୍ସକୁ ମାନବା ଲାଗି ଚେଷ୍ଟା କରୁଛୁ। କାରଣ ଆର ବର୍ଷ ବି ପୂଜାଟା ବହୁତ ଇଏରେ ହେଇଥିଲା, ମାନେ ପୁରା ବନ୍ଦ, କେହି ଦର୍ଶନ କରି ନାଇଁ ପାରି। ଏଥର ମାନେ ଆମକୁ ଟିକେ ଇଏ ମିଳିଛେ ଯେ ଦର୍ଶନ କରିପାରବେ, କିନ୍ତୁ ସେଟା ଆମର ହିସାବରେ ଆମେ ମାନେ ତାଙ୍କୁ ଖାଲି କରମୁ, ଭିଡ଼ ନାଇଁ କରୁ। ଭିଡ଼ କଲେ ହିଁ ନେକ୍ସଟ ୱେଭଟା ଆସିବାର ଚାନ୍ସେସ୍ ଥିସି। ତ ଏଇ ଜିନିଷଟାକେ ଆମେ ମାନେ ବହୁତ ବେଶୀ ଫଲୋ କରବାର ଲାଗି ଚେଷ୍ଟା କରୁଛୁ। ଏବେ ଆଗେ ମାଙ୍କର ଇଚ୍ଛା ଯେନ୍ତା ହବ।
ଗଲା ଥର ଆପଣ କେନ୍ତା କରିଥିଲେ ଦଶହରା, ଇଥର ଆପଣ କେନ୍ତା କରୁଛନ୍ ଦଶହରା ଘରେ?
ଘରେ ଆମର ବେଙ୍ଗଲୀ ମାନଙ୍କର ଘରେ ଦଶହରା ବୋଲେ ଗୋଟେ ଅଲଗା, ମାନେ ଗୋଟେ ବର୍ଷ ତକ ଆମେ ୱେଟ୍ କରୁଥିସୁଁ କେବେ ଦଶହରା ଆସବା, ଦଶହରା ଆସବା। ତ ଇ ବର୍ଷ ବି ସେମ୍ ଜିନିଷ। ଷଷ୍ଠୀରୁ ଆମର ଷ୍ଟାର୍ଟ ହେସି। ଷଷ୍ଠୀରୁ ଆମର ସମସ୍ତଙ୍କର ମାନେ ନୂଆ ଗୁଟେ ନା ଗୁଟେ ବସ୍ତ୍ର ହେବା ହିଁ ହେବା। ତାରପରେ ଘରେ ଖିଆ ପିଆ ତ ଚାଲସି, କାରଣ ଷଷ୍ଠୀରେ ଆମ ମାନଙ୍କର ମେନଲି ମାନେ ଲେଡିଜ୍ ମାନଙ୍କର ଟିକେ ଉପାସ ଥିସି। ଉପାସ ମାନେ ପୁରୀ ତରକାରୀ ସବୁ ଚାଉଳ ଜିନିଷଟା ବନ୍ଦ ଥିସି, ଆଉ ଘରେ ବାକି ସମସ୍ତେ ଖାଇପାରିବେ। ତାପରେ ସପ୍ତମୀରେ ଖିଆ ପିଆ ପୁରା ଫୁଲ୍ ଚାଲସି। ଅଷ୍ଟମୀଟା ଫେର୍ ଟିକେ ଆମେ ମାନେ ଉପାସରେ ରହିଛୁ, ମାନେ ପୁରୀ ତରକାରୀ ସବୁ। ନବମୀ ଦିନ ପୁରା ଫୁଲ୍ ଖିଆ ପିଆ, ଆଉ ଦଶମୀ ଦିନ ତ ହେସି ପୁରା ବିସର୍ଜନ ପ୍ରସେସନ ସବୁ। କିନ୍ତୁ ଏଇ ବର୍ଷ ତ ପ୍ରସେସନ ବନ୍ଦ ହେ, ସେଟା ଟିକେ ଖରାପ ଲାଗୁଛେ। ଆମର ତ ବେଙ୍ଗଲୀ ମାନଙ୍କର ମେନ୍ ସିନ୍ଦୁର ଖେଳଟା, କିନ୍ତୁ ସିନ୍ଦୁର ଖେଳଟା ହେନ୍ତି ନାଇଁ ହୁଏ ଯେନ୍ତା ହେସି, କାରଣ କୋଭିଡ ଲାଗି। କିନ୍ତୁ ଆମେ ମାନେ ଚେଷ୍ଟା କରୁଛୁ ଯେତ୍କି ମାନେ ଭଲସେ ହେଇପାରବା, ତ ସେଇ ହିସାବରେ ଚାଲିଛି। ଆଉ।
ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହଁ, ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା, ଘରେ ଘରେ କ୍ଷୀରି ପିଠା, ଆଣିଦିଅ ବଞ୍ଚିବାର ରାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ଆପଣଙ୍କର ନାଁ କାଣା?
ଅଞ୍ଜଳି ପରିଡ଼ା।
ଦଶହରା ପୂଜା ଆପଣ କେନ୍ତା ପାଳନ?
ବହୁତ ଖୁସି ଲାଗୁଛେ। କୋଭିଡ-19 ପରେ ଏଇଟା ଫାର୍ଷ୍ଟ ଟାଇମ୍ ବାହାରିଛୁ ଆମେ ସମସ୍ତେ ଦଶହରା। ବହୁତ ଖୁସି ଲାଗୁଛେ। ପୂଜା, ଇଆଡ଼େ ପୂଜା, ସିଆଡ଼େ ପୂଜା, ତାପରେ ମାହୋଲଟା ବହୁତ ସୁନ୍ଦର ହେଇଯାଇଛି।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା।
ଏତ୍କି ଦିନ ଉତାରୁ କରୋନା ମହାମାରୀ ପରେ ଏତ୍କି ଦିନ ପରେ ଭାଇଜିଉନ୍ତିଆ ଦେଖୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
2 ବର୍ଷ ଯେନ୍ ଲକଡାଉନ୍ ହେଲା, ସମସ୍ତେ ତ ଯେନ୍ ଅସୁବିଧା କଲୁ, ମନ୍ଦିର ଆମେ ଯାଇ ନାଇଁ ପାରଲୁ, କିଛି ନାଇଁ, ବହୁତ ଅସୁବିଧା ହେଲା ଆମର୍ ଲାଗି। 2 ବର୍ଷ ଯେନ୍ ଲକଡାଉନଟା ଖୋଲିଲା, ଯେନ୍ ଗାଇଡ଼ଲାଇନଟା ଦେଇଛନ୍, ସେଥିଲାଗି ଆମେ ଆଜି ଆମର୍ ଦୁର୍ଗା ମାକେ ଆମେ ପୂଜା କରିପାରୁଛୁ। ଇ କୁଠି ପୂଜାଟା ଆମର୍ ସବୁ ଯେନ୍ ଜାଗାନେ ଦେଖିଲେ ଲୁକି ଗଲାନ। କୁଠି ପୂଜା ଆକ୍ଚୁଆଲରେ ହଉଛେ ଆମର୍ ଭାଇଜିଉନ୍ତିଆର ମେନ୍ ହଉଛେ କୁଠି ପୂଜା, ଯେନ୍ଟାକି ଆମର୍ ଅଜା ଗଜା ବାଜି କରି ଆମର୍ ମା କୁଠି ମାନେ ଯେନ୍ଟାଟା ଉପାସ ରହିକରି କୁଠି ପୂଜା କରୁଛନ୍। ଡାଲଖାଇ ଗୀତ ଗାନା ବାଜନା କରିକରି ଡାଲଖାଇ ମାକେ ପୂଜା କରିକରି ଆଜିକେ ବହୁତ ଖୁସି ଲାଗୁଛେ। 2 ବର୍ଷ ପରେ ଆମର୍ ହେଇପାରୁଛେ ଆମର୍ ଦୁର୍ଗା ପୂଜାଟା। ଦେଖୁନ୍ କେନ୍ତା ହେବା, ମହାପ୍ରଭୁର ଆଶୀର୍ବାଦ ଫିର୍ ଆଗକେ କେନ୍ତା ହେବା।
ଆପଣ କହିଲେ ବଜା ଗଜା ଚଲୁଛି, ଆମର ବଜା ଗଜାର ନାଁ ମାନେ ଟିକେ କହୁନ୍।
ଏଇଟା ଆମର୍ ଢୋଲ, ନିଶାନ, ତାସା, ମୁହୁରି, ଯେନ୍ଟାକି ଆମର୍ ପଞ୍ଚବାଦ୍ୟ। ଏଇଟା ତ ମହାପ୍ରଭୁ କୁଠିନେ ବୋଲିଗଲେ ସବୁ ଜାଗାନେ ବାଜୁଛେ, ଦେଶ ବିଦେଶ ନାଚ ଗୀତ ସବୁ ସବୁ ଜାଗା ନା ସବୁ ଅଞ୍ଚଳରେ ବାଜିଛି। ଆଉ ଏଇଟା ନାଇଁ ବାଜିଲେ ତ ପୂଜା ନାଇଁ। ଏଇଟା ଆମର ଲାଗି ବହୁତ ଗର୍ବର କଥା କି ବଜାରଟା ଆମେ ବଜେଇ କରି ପୂଜା।
ଦୁର୍ଗା ମା, ହଁ ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ
ଆପଣଙ୍କର ନାଁଟା? ଆଜି ସପ୍ତମୀ, ଆପଣ କେନ୍ତା ପୂଜା?
3 ବର୍ଷରେ ଏଇଟା ପୂଜାଟା କରୁଛୁ, ପ୍ରତିବର୍ଷ ବହୁତ ଧୁମଧାମରେ କରୁ। ମଝିରେ ଟିକେ ଆମର କୋଭିଡ଼ ଟାଇମ୍ ଲାଗି ଆମ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି। ଏଥର ଟିକେ ସରକାରଙ୍କ ଆଇନ ଚାଲିଲେ ଭଲ ଲାଗୁଛି। ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି, ଲୋକମାନେ ବି ଆସୁଛନ୍ତି, ତାଙ୍କୁ ରେଷ୍ଟ୍ରିକ୍ସନ୍ କର ଯେ ମାସ୍କ ପିନ୍ଧ, ସାନିଟାଇଜର୍ ଇଏ କର। ଭଗବାନଙ୍କୁ ରଖନ୍ତି ଆର ବର୍ଷ ଆମେ ଭଲ ଆର ବର୍ଷ ପ୍ରଥମ ବର୍ଷ ପରିକା ଭଲସେ ପୂଜାଟା କରୁ।
ମାର ମମତା ଖୋଜେ ସବୁ ପ୍ରାଣ। ହଁ ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁ ବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ହଁ ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
मेरा नाम है देवराज चक्रवर्ती।
आप यहाँ पे
अभी 3 साल हुआ है। पहले इधर काली पूजा करने के लिए हम लोग आते थे तो दुर्गा पूजा नहीं होता था, उनके साइड में होता था। तो हम ये मौसी और दीदी को बोला कि अभी हम बंगाली है, बंगाली का इधर पूजा नहीं हो रहा था, तो बोला कि दुर्गा पूजा शुरू करो, हम हैं आएंगे इधर पूजा जो भी करना है हम करेंगे। उसी से अभी 3 साल हो गया। फिर लॉकडाउन पड़ गया, दुर्गा पूजा में बहुत दिक्कत हो गया हम लोगों का। फिर भी हम आते हैं उधर से। अभी पूजा चल रहा है, 2 साल हो गया, 3 साल अभी ये लेके पड़ रहा है, अभी कर रहा हूँ 3 साल।
भक्त जो आ रहे हैं वो मतलब गाइडलाइन मान के कर रहे हैं या नहीं?
नहीं, गाइडलाइन मान के ही कर रहा है। यहाँ पे जो भी जितना भी सदस्य है वो पूरा सिस्टम बाय सिस्टम कर रहा है। और पूजा लेके इधर पहले टेबल पे खड़ा करता है पूजा, फिर यहाँ से लेके मेरे को देता है, मैं भगवान को चढ़ाता हूँ।
आज सप्तमी है, तो आज सप्तमी में कैसे आप पूजा कर रहे हो, क्या क्या मतलब हुआ अभी वो थोड़ा बताइए।
आज सप्तमी है। कल तो दो होता है बेली बड़न शुभारंभ कल हो गया था। आज सुबह जो हुआ सप्तमी का पहला वो जो कहता है नवपत्रिका का जो आता है, नवपत्रिका लेके आए, फिर सुबह पूजा शुरू किया, आराम से पूजा चला है। अभी संध्या आरती होगा, उसके बाद बंद होगा।
ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହଁ ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା ଘରେ ଘରେ କ୍ଷୀରି ପିଠା ଆଣିଦିଅ ବଞ୍ଚିବାର ରାହା। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା।
ତ ନାଁଟା କାଣା?
ସରୋଜ କୁମାର ଦାସ।
ଆଜି ସପ୍ତମୀ ପୂଜା ଆଉ ଭାଇଜିଉନ୍ତିଆ, ତାର ଉଧେ କିଛି କୁହନ୍ତୁ।
ଆଉ ପୀଠରେ ହେଉଛି ଅଷ୍ଟମୀ ଆଉ ମୃଣ୍ମୟୀ ଦେବୀରେ ସପ୍ତମୀ ପୂଜା ଆଉ ଭାଇଜିଉନ୍ତିଆ।
କେନ୍ତା କାଣା ମାନେ ଶ୍ରଦ୍ଧାଳୁ ମାନେ ଆସୁଛନ୍ ଇନକେ?
ଏଇଟା 2014 କାହିଁ ସେବେରୁ ଷ୍ଟାର୍ଟ ହେଲା। ମୁଇଁ ତ 2014ରୁ ପୂଜା କରୁଛେଁ। ଇନ ଭକ୍ତମାନଙ୍କର ବହୁତ ସମାଗମ।
ଆସ ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି।
ନାଁଟା କାଣା?
ଦିବ୍ୟା ବଢ଼େଇ।
କେନୁ ଆସିଛ?
ବୁର୍ଲା ମାର୍କେଟ।
ଦଶହରା କେନ୍ତା କରି ମନଉଛ?
ନବରାତ୍ରି ରଖିଥିଲି ଆଉ ଠିକ ସେ ଯାଉଛି, ଭଲ ବନଉଛି।
ଦୁର୍ଗା ପୂଜା କେନ୍ତା ମନଉଛ ଏଇ ଲକଡାଉନରେ?
ଲକଡାଉନରେ ତ ମୁସ୍କିଲ ହେଉଛି ଯେ, ଫିର ବି ଠିକ ସେ ବନଉଛେ, ମଜା ଆସୁଛି।
କରୋନା ନୀତି ନିୟମ ମାନିକିରି ଚାଲୁଛ କି କେନ୍ତା?
ହଁ, କରୋନାର ନିୟମ ଠିକ ସେ ମାନିକିନା ଚାଲୁଛି।
ଆପଣଙ୍କର ନାଁଟା କାଣା?
ପ୍ରଭାସ ପୁସେଲ।
କରୋନା ମହାମାରୀ ପରେ ଦଶହରା ପୂଜା ଇନ କରାହଉଛି, ଶ୍ରଦ୍ଧାଳୁ ମାନଙ୍କର ନୀତି ନିୟମରେ ମାନିକିରି ଚଲୁଛନ୍ତି?
ହଁ, ନିଶ୍ଚିତ ରୂପେ କରୋନା ମହାମାରୀ ପରେ ତ ଆର ବର୍ଷ ଯେଉଁ ଷ୍ଟାର୍ଟ ହେଇଥିଲା, ସେତେ ବର୍ଷ ଟିକେ ଷ୍ଟ୍ରିକ୍ଟ ରେଗୁଲେସନ୍ ଥିଲା। ଆଉ ବର୍ତ୍ତମାନ ଭ୍ୟାକ୍ସିନ୍ ନେଲା ପରେ ଆମେ ଏଇ ସମସ୍ତେ ଫଲୋ କରୁଛୁ ରୁଲ୍ ରେଗୁଲେସନ୍, ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ଫଲୋ କରୁଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେମାନେ ପୂଜା କରୁଛୁ।
କେତେ ବର୍ଷ ହେଲାନ ଏଇ ଦୁର୍ଗା ପୂଜାଟା କରି ଆସୁଛ?
ଏଇଟା ଆମେ ଷ୍ଟାର୍ଟ କରିଥିଲୁ 2014ରେ, ବର୍ତ୍ତମାନ ଏ ବର୍ଷ 8 ବର୍ଷ ହେଇଗଲା। ଆଉ ଆଶା କରୁଛୁ ଯେ ଆଉ ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ପୂଜା ହେବ ବୋଲି।
ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ହଉଛେ କି ଆଗର ଯେନ୍ତା ମାନେ ଲକଡାଉନ ପରେ ଯେନ୍ତା ହେଇଥିଲା ଦଶହରା ସେନ୍ତା ହିଁ ରହୁଛି?
ନା, ଧୀରେ ଧୀରେ ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ବଢ଼ି ଚାଲିଛି ଆମ ଏଠାରେ। ଏଟା ବର୍ତ୍ତମାନ ବୁର୍ଲାର ଏକ ପ୍ରମୁଖ ପୀଠସ୍ଥଳୀ ରୂପେ ମାନ୍ୟତା ପାଇଲାଣି, ଆଉ ସାରା ବୁର୍ଲାରୁ ଦର୍ଶନାର୍ଥୀମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ଏଠି। ଆଉ ଦେଖାଯାଉ, ଭବିଷ୍ୟତରେ ମଧ୍ୟ ବହୁତ ବଡ଼ ଆକାର ପୂଜା କଲା ପରେ ବଡ଼ କରିବା ପାଇଁ ଆମେ ଆଶା ରଖୁଛୁ।
ଆଜି ଭାଇଜିଉନ୍ତିଆ, ତାର ଉଧେ କିଛି କହ।
ଭାଇଜନ୍ତିଆରେ ଆମର ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରି ପୂଜା କରସନ୍। ଆଉ ଏଇଟା ହଉଛି ଆମର ବୁର୍ଲାର ଯେତିକି ପୂଜା ହେସି, ଆମର ସଦେଇପାଲି ମଠରେ ଏଇ ପୀଠସ୍ଥଳୀରେ ସବୁଠୁ ବଡ଼ ଆକାର ଭାଇଜନ୍ତିଆ ପାଳନ କରାସି। ହଜାର ହଜାର ଲୋକ ଆସିକି ପୂଜା କରୁଥିଲେ ବର୍ତ୍ତମାନ, ଆଉ ପୁରା କୋଭିଡ ନିୟମ ପାଳନ କରିକି। ଆଉ ଏଇଟା ବହୁତ ବଡ଼ ଆକାର ହଉଛି ଆମ ପୂଜା ସ୍ଥଳୀରେ।